ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସମାପ୍ତ ହୋଇଛି ଏବଂ ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 32 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଯେଉଁ ସବୁ ଅଛି, ସେସବୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ର ମଧ୍ୟ ଅନେକ ଗୁଡ଼ିଏ ସଂଶୋଧନ କରିଛନ୍ତି ଏବଂ ତାହା ଡିଟେଲ୍ସ ଆପଣମାନଙ୍କୁ ସେପାରେଟଲି ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ଆସନ୍ତା 2024 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ପାଇପ୍ ୱାଟର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଓମ୍ବାଡସି ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଗୋଟି mega drinking water project, mega pipe drinking water project କୁ EPC ମାଧ୍ୟମରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଚାରିଟି ବ୍ଲକ ଯଥା ଖୁଣ୍ଟା, ବଡ଼ସାହି, ଜିବିନଗର ଏବଂ ଉଦଳା, ଏହି ଚାରି ଗୋଟି ବ୍ଲକର 62 ଗ୍ରାମ ପଞ୍ଚାୟତର 484ଟି ଗାଁରେ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବ ଏବଂ ଏଥିରେ 3,23,000ରୁ ଅଧିକା ଲୋକ ଉପକୃତ ହେବେ। ଏବଂ ଏଇ ଯେଉଁ ଟେଣ୍ଡର କରାଯାଇଥିଲା, 377 କୋଟି ଟଙ୍କାର ଯେଉଁ ଟେଣ୍ଡର L1 Megha engineering ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ, ତାକୁ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏଇ ଯେଉଁ ପ୍ରୋଜେକ୍ଟକୁ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ବ୍ଲକ ଯଥା ରରୁଆ ଏବଂ ଶୁକ୍ରୁଳି ବ୍ଲକର 19ଟି ପଞ୍ଚାୟତର 164ଟି ଗାଁକୁ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗାଇ ଦେବା ପାଇଁ ଓମ୍ବାଡସି ଫଣ୍ଡିଂରେ ମଧ୍ୟ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡରରେ ଜୁବେରୀ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ 151 କୋଟି ଟଙ୍କାରେ ଯେଉଁ L1 tender ପକାଇଛନ୍ତି, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି ଏବଂ ଅନୁମୋଦନ ପରେ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ ଏବଂ କାମ ଆରମ୍ଭ ହେବ ଏବଂ 24 ମାସ ମଧ୍ୟରେ ଏହି କାମ କମ୍ପ୍ଲିଟ୍ ହେବ ଏବଂ ଏଥିରେ ମଧ୍ୟ 5 ବର୍ଷ ପାଇଁ ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ତେଣୁ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ପ୍ରତ୍ୟେକ ଘରକୁ ପାନୀୟ ଜଳ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଇପାରିବ। ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟକୁ ଦିଆଯାଇଥିଲା, DRDA ମାନଙ୍କୁ ଜିଲ୍ଲା ପରିଷଦ ସହିତ ମିଶ୍ରଣ କରିବା ପାଇଁ। ଆପଣମାନେ ଜାଣିଛନ୍ତି, 73ତମ ସଂଶୋଧନରେ ଦିଆଯାଇଥିବା ଆଦେଶ ଅନୁଯାୟୀ ଚତୁର୍ଥ ରାଜ୍ୟ କମିଶନ ଏଟା ସୁପାରିଶ କରିଥିଲେ ଏବଂ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି, DRDA ଯେତେ DRDA ଅଛି 30ଟି ଏକ ଜିଲ୍ଲାରେ, DRDA ବର୍ତ୍ତମାନ ଜିଲ୍ଲା ପରିଷଦ ସହିତ ମିଶ୍ରଣ ହେବ ଏବଂ ତାର ଯେତେ ଏମ୍ପ୍ଲୟି ଥିଲେ, ସେମାନେ ଜିଲ୍ଲା ପରିଷଦର ଏମ୍ପ୍ଲୟି ହିସାବରେ ଟ୍ରିଟ୍ କରାଯିବେ। ତେଣୁ ତା ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେହିଭଳି ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ JJM ଯୋଜନାରେ ସମ୍ବଲପୁର ଜିଲ୍ଲାରେ ଗୋଟେ mega pipe drinking water project ତାର ଯେଉଁ ଟେଣ୍ଡର ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଦୁଇ ଗୋଟି ବ୍ଲକ ଯଥା ବାମରା ଏବଂ କୁଚିଣ୍ଡା ବ୍ଲକରେ 221ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଯେଉଁଥିରେ କି 1,31,000 ଲୋକ ବେନିଫିଟ୍ ପାଇବେ, 221ଟି ଗାଁର ପ୍ରତ୍ୟେକ ଘରକୁ ପାଇପ୍ ୱାଟର ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ Laser Power and Infra Private Limited 183 କୋଟି ଟଙ୍କାରେ ଯେଉଁ L1 tender ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ। ଏହି କାମ ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ। ଆଜି ରାଜ୍ୟ କ୍ୟାବିନେଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ସମ୍ବଲପୁରରେ ଯେଉଁ ରାଜ୍ୟର ଦ୍ୱିତୀୟ ସୈନିକ ସ୍କୁଲ ପ୍ରତିଷ୍ଠା ହେଉଛି, ତା ପାଇଁ 100 ଏକର ସରକାରୀ ଜମି ବିନା ପ୍ରିମିୟମରେ, ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଜି, ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଦ୍ୱାରା ସମ୍ବଲପୁରର ସୈନିକ ସ୍କୁଲରେ ପିଲାମାନେ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଓଡ଼ିଶା ବାହାର ବହୁତ ପିଲା ୟା ଦ୍ୱାରା ଉପକୃତ ହେବେ ଏବଂ ଭାରତ ସରକାରଙ୍କର ରିକ୍ୱେଷ୍ଟ ଅନୁସାରେ ୟା ପାଇଁ କମ୍ପ୍ଲିଟଲି ପ୍ରିମିୟମ୍ ଛାଡ଼ କରାଯାଇଛି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଯେଉଁ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ପାଖରେ ଥିଲା, ରାଜ୍ୟରେ ଶିଳ୍ପ ଏବଂ ଶିଳ୍ପ ଭିତ୍ତିଭୂମି ବିକାଶ କରିବା ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯାଉଛି ଏବଂ ତା ପାଇଁ ଇଡ୍କୋକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଇଡ୍କୋ ଯେହେତୁ ଲ୍ୟାଣ୍ଡ ଆକ୍ୱାୟାର କରୁଛନ୍ତି ବିଭିନ୍ନ ଜିଲ୍ଲାରେ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଏସବୁ କରିବା ପାଇଁ, ତେଣୁ ତାଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ 856 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ବଜେଟରେ ପ୍ରୋଭିଜନ କରି ଗ୍ରାଣ୍ଟ ଦିଆଯିବ ଏବଂ ସେମାନେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ କରିକି ଇଣ୍ଡଷ୍ଟ୍ରିମାନଙ୍କୁ ଦେଲା ପରେ ସେ ପଇସା ସେମାନେ ଗ୍ରାଜୁଆଲି ତାକୁ ଫେରାଇବେ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍। ଇଡ୍କୋକୁ ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ 856 କୋଟି ଟଙ୍କା ଆସନ୍ତା 5 ବର୍ଷରେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ମିଶନ ଶକ୍ତି ବିଭାଗ ତରଫରୁ ଥିଲା। ମିଶନ ଶକ୍ତି ଆପଣମାନେ ଜାଣିଛନ୍ତି, ରାଜ୍ୟରେ ପ୍ରାୟ 6 ଲକ୍ଷରୁ ଅଧିକା ମିଶନ ଶକ୍ତି SHG ମାନେ କାମ କରୁଛନ୍ତି ଏବଂ ପ୍ରାୟ 70 ଲକ୍ଷ ମହିଳା ଏଥିରେ ସାମିଲ ହେଇଛନ୍ତି ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ରାଜ୍ୟ ସରକାର ରିସେଣ୍ଟଲି କ୍ରିଏଟ୍ କରିଛନ୍ତି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ମିଶନ ଶକ୍ତି ଯୋଜନାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ପ୍ରାୟ 50,000 କୋଟି ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ସାହାଯ୍ୟ କରାଯିବ। ତା ଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ଦିଆଯିବ ଆସନ୍ତା 5 ବର୍ଷରେ ଏବଂ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି ତାକୁ ବିକ୍ରି କରିବା ପାଇଁ 500ଟା ମିଶନ ଶକ୍ତି ଆଉଟଲେଟ୍ ଏବଂ ବଜାର ପ୍ରତିଷ୍ଠା କରାଯିବ। ତା ଛଡ଼ା ପ୍ରାୟ 35ରୁ 40 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ ପାଇଁ ଏବଂ ବିଭିନ୍ନ ପ୍ରକାର ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯିବ। ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଅର୍ବାନ ଏରିଆରେ ପ୍ରତ୍ୟେକ ୱାର୍ଡ଼ରେ ମିଶନ ଶକ୍ତି ଗୃହମାନ ତିଆରି କରାଯିବ। ତେଣୁ ଏଇଭଳି ବିଭିନ୍ନ ଆକ୍ଟିଭିଟି ପାଇଁ ଆସନ୍ତା 5 ବର୍ଷ ପାଇଁ ବଜେଟ୍ ପ୍ରୋଭିଜନ, ବଜେଟ୍ରେ ପ୍ରାୟ 4973 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ରଖିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଯେଉଁ 6 ଲକ୍ଷରୁ ଅଧିକା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ମିଶନ ଶକ୍ତିର 70 ଲକ୍ଷ ଯେଉଁ ମହିଳା ମେମ୍ବର ସବୁ ଅଛନ୍ତି, ସେମାନେ ଲାର୍ଜ ସ୍କେଲରେ ଉପକୃତ ହେବେ। ଆଜି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ drinking water project, mega drinking water project, ଯେଉଁଟା ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଏଥିରେ ପ୍ରାୟ 481ଟି ଗାଁ 50ଟା ପଞ୍ଚାୟତ ଅଣ୍ଡରରେ ଆସୁଛି। କୁଚିଣ୍ଡା, ଜମନକିରା, ରେଙ୍ଗାଲି ବ୍ଲକ ସମ୍ବଲପୁର ଜିଲ୍ଲାର ଏବଂ ତିଲେଇବଣି ବ୍ଲକ ଦେବଗଡ଼ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ଏଥିରେ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ କ୍ରିଷ୍ଣା କର୍ପୋରେସନ ପ୍ରାଇଭେଟ ଲିମିଟେଡ୍ 369 କୋଟି ଟଙ୍କାରେ L1 ତାଙ୍କ ଟେଣ୍ଡର ଆଜି ଆପ୍ରୁଭାଲ ପାଇଁ ରାଜ୍ୟ କ୍ୟାବିନେଟ୍ରେ ପେଶ କରାଯାଇଥିଲା ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ମୁଁ ଯେଉଁଟା କହିଲି, କୁଚିଣ୍ଡା, ଜମନକିରା, ରେଙ୍ଗାଲି ଏବଂ ତିଲେଇବଣି ବ୍ଲକର ପ୍ରାୟ 1,68,000 ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ତାଙ୍କ ଘରେ ପାଇପ୍ ଯୋଗେ ଯୋଗାଇ ଦିଆଯିବ ଏବଂ ଏହି ପ୍ରୋଜେକ୍ଟ ମଧ୍ୟ 24 ମାସ ଭିତରେ କମ୍ପ୍ଲିଟ୍ କରାଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ପ୍ରାୟ 14.45 ଏକର ଜମି ବିନା ପ୍ରିମିୟମରେ ଡାଇରେକ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଡେଭଲପମେଣ୍ଟ କମିଶନର MSME new ଦିଲ୍ଲୀଙ୍କ ସପକ୍ଷରେ ବିନା ପ୍ରିମିୟମରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଇ ଜାଗାରେ ସେମାନେ ଟେକ୍ନୋଲୋଜି ସେଣ୍ଟର ସ୍ଥାପନ କରିବେ ଏବଂ ରାଉରକେଲା ସହରରେ ଯେଉଁ ଟେକ୍ନୋଲୋଜି ସେଣ୍ଟର ହେବ, ଏହାଦ୍ୱାରା ଲାର୍ଜ ସ୍କେଲରେ ଅନଏମ୍ପ୍ଲଏଡ୍ ପିଲାମାନେ ସେଠି ଟ୍ରେନିଂ ନେଇପାରିବେ ଏବଂ ଉଚ୍ଚମାନର ପ୍ରଯୁକ୍ତି ବିଦ୍ୟା ତାଲିମ ଇତ୍ୟାଦି ଦିଆଯିବ ଏବଂ ଏହାଦ୍ୱାରା ହଜାର ହଜାର ସଂଖ୍ୟାରେ ପିଲା ଉପକୃତ ହେବେ। ଏହା ପାଇଁ ରାଜ୍ୟ ସରକାର ବିନା ମୂଲ୍ୟରେ 14 ଏକର 45 ଡିସମିଲ ଜମି ରାଉରକେଲା ସହରରେ ଯୋଗାଇ ଦେଇଛନ୍ତି।
ୟା ଛଡ଼ା ଆହୁରି ଅନେକ ଗୁଡ଼ିଏ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା ଆମେ ବିଶଦ ଭାବରେ ସମସ୍ତଙ୍କୁ ଜଣାଇଦେବୁ। ଧନ୍ୟବାଦ। ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଥିଲା, ରାଜ୍ୟରେ ଥିବା 24ଟି ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି 2013 ଗ୍ରାଣ୍ଟ ଇନ୍ ଏଡ୍ ଆଇନ ଅନୁସାରେ, ସେମାନଙ୍କୁ 1/1/2022ରୁ ଗ୍ରାଣ୍ଟ ଇନ୍ ଦେବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ କାର୍ଯ୍ୟରତ 47 ଜଣ ଶିକ୍ଷକ ଉପକୃତ ହେବେ ଏବଂ ରାଜ୍ୟ ସରକାର ପ୍ରତିବର୍ଷ 68 ଲକ୍ଷ ଟଙ୍କା ୟା ପାଇଁ ଖର୍ଚ୍ଚ କରିବେ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଡ୍ରିମ୍ସ ୟୁନିଭର୍ସିଟିର ଯେଉଁ ପ୍ରପୋଜାଲ ଥିଲା, ୟୁନିଭର୍ସିଟି ଆକ୍ଟ, ତାହା ଆସେମ୍ବଲିରେ ପ୍ଲେସ୍ କରାଯିବ। ଜଳ ସମ୍ପଦ ବିଭାଗ ତରଫରୁ ବର୍ତ୍ତମାନ ଜିଲ୍ଲା ପରିଷଦ ସହିତ ମିଶ୍ରଣ ହେବ ଏବଂ ତାର ଯେତେ ଏମ୍ପ୍ଲୟି ଥିଲେ ସେମାନେ ଜିଲ୍ଲା ପରିଷଦର ଏମ୍ପ୍ଲୟି ହିସାବରେ ଟ୍ରିଟ୍ କରାଯିବେ। ତେଣୁ ତା ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସମ୍ବଲପୁରରେ ଯେଉଁ ରାଜ୍ୟର ଦ୍ୱିତୀୟ ସୈନିକ ସ୍କୁଲ ପ୍ରତିଷ୍ଠା ହେଉଛି, ତା ପାଇଁ 100 ଏକର ସରକାରୀ ଜମି ବିନା ପ୍ରିମିୟମରେ, ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏବଂ ଏହାଦ୍ୱାରା ସମ୍ବଲପୁର ସୈନିକ ସ୍କୁଲରେ ପିଲାମାନେ ହେବେ ଏବଂ ଭାରତ ସରକାରଙ୍କର ରିକ୍ୱେଷ୍ଟ ଅନୁସାରେ ୟା ପାଇଁ କମ୍ପ୍ଲିଟଲି ପ୍ରିମିୟମ ଛାଡ଼ କରାଯାଇଛି।